କମ୍ପ୍ଲେନ୍ କିଏ ଅଛନ୍ତି?
ହଁ। ରିପୋର୍ଟ।
ରିପୋର୍ଟ ଯିଏ ଦେଇଛି ଅଛି, ଯେ ମାଡ଼ ଖାଇଥିଲା?
ନା, ମାଡ଼ ନାହିଁ, ଯିଏ
ହଁ, ଯିଏ ଦେଇଥିଲା ଆପଣଙ୍କ ଇଏ, ହଁ।
ରିପୋର୍ଟ ଦେଇଛି, ତାଙ୍କୁ ମୁଁ ଡାକିଦେବି।
ନା, ସିଏ ମାନେ କି ଆପଣ ଷ୍ଟାଫ୍ ନା ସିଏ?
ଷ୍ଟାଫ୍ ନାହିଁ, ସେ ରେଲୱେ ଷ୍ଟାଫ୍।
ନା, ସିଏ ଇଞ୍ଜର୍ଡ ହେଇଥିଲା କି?
ସିଏ ହେଉଛି ରିପୋର୍ଟର।
ନା, ଆପଣ ସାର୍ ଅଥରିଟି ନା।
ସେ କମ୍ପ୍ଲେଣ୍ଟ, ସେ କେସ୍ର କମ୍ପ୍ଲେଣ୍ଟ।
ମୁଁ ବୁଝିଲି, ସେଟା ଆପଣ ଅଲଗା ପଚାରିଦେବା। ସାର୍, ଘଟଣା ଆକ୍ଚୁଆଲି କେମିତି କ'ଣ ହେଇଥିଲା? ମାନେ ଆପଣ କେତେବେଳେ ଖବର ପାଇଲେ ରାତିରେ?
ଆମେ ରାତିରେ ପାଇଲୁ ସେ ଆଉ ସବୁ।
ନା, ଏଇଟା କିଛି ଭୁଲ ଲାଗିନି ପା।
ଶୁଣନ୍ତୁ, ଆମେ ଖବର ପାଇଲୁ 2:30, 2ଟା ଅଧେ ଖବର ପାଇଲୁ ଯେ ମୁଁ RPF ଓସିଙ୍କଠୁ ଖବର ପାଇଲି ଯେ ଏମିତି ଏମିତି ଘଟଣା ହେଇଯାଇଛି। ଆମେ ଦେଖିଲୁ, ଦେଖିଲା ବେଳେ ସବୁ ପଳେଇଲେଣି। ପଚରା ପଚରି କଲୁ, ପାଖାପାଖି ଖୋଜାଖୋଜି କଲୁ, କିଛି ମିଳିଲାନି। ଆଉ
କେତେ ଜଣ ଆସିଥିଲେ ସେମାନେ?
ସେମାନେ ତ ସେମିତି କିଛି କହିପାରୁନି। ତାକୁ ଜଣେ ଜଣେ ପଛଆଡ଼ୁ ଧରିଲା, ଆଉ ଦୁଇ ଜଣ ମାରାମାରି କରୁଛନ୍ତି। ଆଉ ତାପରେ ସେ ଉପର ଆଉ ଜଣେ ଯେଉଁ ଡ୍ରାଇଭର ଯାହାକୁ ବାନ୍ଧିଛନ୍ତି, ସେ ବି କହୁଥିଲା ମୋ ପାଖରେ
ସେ ଗୋଦାମ ଭିତରେ ଷ୍ଟାଫ୍ କେତେ ଜଣ ଥିଲେ ସାର୍?
ଦୁଇ ଜଣ।
ଦୁଇ ଜଣ ଥିଲେ। କ'ଣ ନାଁ?
ତାଙ୍କ ନାଁ ହଁ, ଅଶୋକ ମହାରାଜ ନା କଣ, ଆଉ ଗୋଟେ
ଗୋଟେ ଅଶୋକ ଆଉ ଗୋଟେ କିଏ? ଗୋଟେ ମୁସଲିମ।
ମୁସଲିମ, ହଁ, ମହମ୍ମଦ ଦେଖିନା।
ସେମାନେ ସାର୍ କ'ଣ ତାକୁ ବାନ୍ଧି ପକେଇଲା କି?
ହୁଁ, ତାକୁ ନାଇଁ, ପ୍ରଥମେ ପିଟା ମରା କରୁଛନ୍ତି ମୋ ମାନେ ସେ ଡରି ଯାଇଛି। ତାକୁ ତାପରେ ବାନ୍ଧିକି ଗୋଟେ ରୁମ୍ରେ କବାଟ ପକେଇଦେଲେ। ପୁଣି ଉପରକୁ ଗଲେ, ସେ ଉପର ଡ୍ରାଇଭର ଯିଏ ଥିଲେ ତାକୁ ମଧ୍ୟ ବାନ୍ଧିକି ତଳକୁ ଆଣିଦେଲେ, ଅଲଗା ରୁମ୍ରେ ରଖିଦେଲେ।
ସିକ୍ୟୁରିଟି?
ସିକ୍ୟୁରିଟି ସେମାନଙ୍କର 3 ଦିନ 2 ଦିନ ହେଲା ଯେଉଁ ହାୟର ଚାର୍ଜ ଥିଲେ ସେ ପଳେଇଛନ୍ତି।
ଏମାନେ ସିକ୍ୟୁରିଟି ପଳେଇଲା?
21 ତାରିଖ ସିକ୍ୟୁରିଟି ପଳେଇଛନ୍ତି। ଆଉ ଯେଉଁ 2 ଦିନ ଭିତରେ ଆସିଯିବେ, ନୂଆ ସିକ୍ୟୁରିଟି ଆସିବେ, ସେଥିପାଇଁ ଏମାନେ ତାଙ୍କର ସିଫ୍ଟ ୱାଇଜ୍ ଡ୍ୟୁଟି।
ଏମାନେ ସାର୍ ବାନ୍ଧିକି ମାରିକି ତାପରେ ନେଇକି ପଳେଇଲେ। କେତେ ଟଙ୍କାର ମାଲ ନେଇକି?
ପ୍ରାୟ ଆପ୍ରୋକ୍ସିମେଟ୍ ତ କହୁଛନ୍ତି ସେ 1500 ଟନ୍ ବୋଲି କହୁଛନ୍ତି।
କେତେ ମୂଲ୍ୟ ହବ?
ପ୍ରାୟ ପାଖାପାଖି 6 ଲକ୍ଷ।
6 ଲକ୍ଷ ଟଙ୍କା। ତ ପ୍ରାଥମିକ ତଦନ୍ତ ସାର୍ କିଛି ଜଣାପଡ଼ିଲା?
ଚାଲିଛି। ସେ CCTV camera କିଛି ଜଣା ପଡ଼େନି। ସେଇଠି ତ CCTV camera କିଛି ନାହିଁ, ଆମେ ଦେଖୁଛୁ ବାହାର।
ସାର୍, ଆପଣ ଭାବୁନାହାନ୍ତି, ଆପଣ ଅଫିସରୁ ମାତ୍ର 100 ମିଟର ରେଡ଼ିୟସ୍ ଭିତରେ ଏତେ ବଡ଼ ଘଟଣା ହେଲା, ତ ଷ୍ଟାଫ୍ କିଏ ସମ୍ପୃକ୍ତି ଅଛନ୍ତି ବୋଲି ଜଣାପଡ଼ୁଛି କି ଆପଣଙ୍କୁ? ଆମକୁ ଲାଗୁଛି ସେଇଆ। ଏତେ ସାହସ କରିବେନି ଆପଣ, ଏଠି ଫୋର୍ସ ଅଛନ୍ତି, ଅଫିସ ଅଛି, ଥାନା ଅଛି।
ସେଇଟା ତ ସେଇଟା ତ କହିହେବନି। ଆଉ ପ୍ରାଥମିକ ତଦନ୍ତ ଚାଲିଛି, ତଦନ୍ତ ପରେ ହିଁ ଯାହା ନା ଯିଏ ଆସିବ, ଇନଭଲଭମେଣ୍ଟ ଯାହାର ଆସିବ।
ଏବେ ଆରେଷ୍ଟ କରିଛି କୌଣସି ଆସାମୀ କିଛି ଜଣା ପଡ଼ୁଛି?
ନା, କିଛି ଜଣା
ଏମାନେ ସାର୍ କେମିତି ଅଛନ୍ତି, ଏମାନେ ଦୁଇ ଜଣ ଯାହାକୁ ମାଡ଼ ହେଇଥିଲା?
ହଁ, ଭଲ ଅଛି। ଖାଲି ମୁଁ ଟିକେ ମାରିଛି, ଭଲ ଅଛି। ହଁ।